ହ୍ୟାଲୋ ଫ୍ରେଣ୍ଡସ୍, ତ କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ସବୁ ଭଲସେ ଥିବେ। ତ ଦୋସ୍ତ, ଯେବେଠୁ ଭାଇ ମୁଭିର ଟିଜର ରିଲିଜ ହେଲା ନା, ସେବେଠୁ ଚାରିଆଡ଼େ କେବଳ ଏ ମୁଭିକୁ ନେଇ ହିଁ ଚର୍ଚ୍ଚା ଚାଲିଛି। ସୋସିଆଲ ମିଡିଆରେ କେବଳ ଏ ଭାଇ ମୁଭିର ହିଁ ଚର୍ଚ୍ଚା ଚାଲିଛି। ମାନେ ଏ ମୁଭିର ଟିଜର ଏତେ ଦମଦାର ଯେ ଆପଣ ଦେଖିଲେ ବିଶ୍ୱାସ ବି କରିପାରିବେନି ଯେ ଏଇଟା ଗୋଟେ ଓଡ଼ିଆ ମୁଭିର ଟିଜର ବୋଲି। ମାନେ ଟିଜରରେ ଯୋଉ ଆକ୍ସନ, ଭିଜୁଆଲ୍ସ ଆଉ ଯୋଉ ବିଜିଏମ୍ ଅଛି ନା, ତାହା ତ ନେକ୍ସଟ ଲେଭେଲର। ମାନେ ସ୍ପେଶିଆଲି ଏ ଟିଜରରେ ଆପଣ ଯଦି ବିଜିଏମ୍ ଶୁଣିବେ ନା, ଆପଣଙ୍କୁ ଲାଗିବ ଯେ ଏଇଟା ଗୋଟେ ସାଉଥ ମୁଭିର ଟିଜର ବୋଲି। ଆଉ ତ ଟିଜରଟାକୁ ଯେମିତି ଏଡିଟିଂ କରାହେଇଛି, ସେଇଟା ତ ମାଇଣ୍ଡ ବ୍ଲୋଇଂ ୟାର। ମତଲବ ଓଡ଼ିଆ ଇଣ୍ଡଷ୍ଟ୍ରି ଆଜି ଏତେ ଆଗକୁ ବଢିଯିବ ବୋଲି କେହି ବି କେବେ ବିଶ୍ୱାସ କରିପାରିନଥିବେ, କାହିଁକି ନା ଲୋ ବଜେଟରେ ଏମିତିକା ଆକ୍ସନ ମୁଭି ବନେଇବା ସହଜ କଥା ନୁହେଁ। କିନ୍ତୁ ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରି ଏହାକୁ କରିକି ଦେଖେଇଛି। ବର୍ତ୍ତମାନ ଏ ଭାଇ ମୁଭିକୁ ନେଇକି ଚାରିଆଡ଼େ ଚର୍ଚ୍ଚା। କେବଳ ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ସାଉଥ ଆଉ ନର୍ଥ ଇଣ୍ଡିଆରେ ବି ଓନ୍ଲି ଭାଇ ମୁଭିର ହିଁ କ୍ରେଜ୍ ଦେଖିବାକୁ ମିଳୁଛି। ଅଭି ତ ନର୍ଥ ଇଣ୍ଡିଆନ ଅଡିଏନ୍ସ ଏ ଭାଇ ମୁଭିକୁ ହିନ୍ଦୀରେ ରିଲିଜ କରିବାକୁ ମାଗ କରିଛନ୍ତି, କିନ୍ତୁ ବର୍ତ୍ତମାନ ଯାଏ ହିନ୍ଦୀ ରିଲିଜର କୌଣସି ଅପଡେଟ୍ ସାମ୍ନାକୁ ଆସିନାହିଁ। କିନ୍ତୁ ଦିନକୁ ଦିନ ଯଦି ଏ ମୁଭିର କ୍ରେଜ୍ ବଢିବ, ତ ମୁଭିର ମେକର୍ସ ହିନ୍ଦୀ ରିଲିଜ ଉପରେ କୌଣସି ବିଚାର କରିପାରିବେ। ବର୍ତ୍ତମାନ ତ ଅଡିଏନ୍ସ ଏ ମୁଭିକୁ ନେଇକି ବହୁତ ବହୁତ ଏକ୍ସାଇଟେଡ୍ ଅଛନ୍ତି, କିନ୍ତୁ ବର୍ତ୍ତମାନ ସାଉଥ ଆଉ ବଲିଉଡର ବଡ ବଡ ଷ୍ଟାର ବି ଏ ମୁଭିକୁ ନେଇକି ନିଜର ପ୍ରତିକ୍ରିୟା ସାମ୍ନାରେ ରଖିଛନ୍ତି। ତ ନା ଗୋଟେ ଇଣ୍ଟରଭ୍ୟୁରେ ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କୁ ଏ ଭାଇ ମୁଭିକୁ ନେଇ ସୱାଲ କରାଯାଇଥିଲା। ତ ସଲମାନ ଖାନ ରିପ୍ଲାଏ ଦେଇ କହିଥିଲେ ଯେ ଆଜି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଅଡିଏନ୍ସ ଭରପୁର ପ୍ୟାର ଦେଉଛନ୍ତି, କାହିଁକି ନା ଓଡ଼ିଆ ଇଣ୍ଡଷ୍ଟ୍ରି ଆଜି ଦମଦାର କଣ୍ଟେଣ୍ଟକୁ ନେଇ ମୁଭି ବନେଇବାରେ ଲାଗିଛି। ଆଉ ଲୋ ବଜେଟରେ ଯେତେବେଳେ ଏହିପରି ଆକ୍ସନ ମୁଭି ଓଡ଼ିଆ ଇଣ୍ଡଷ୍ଟ୍ରି ବନେଇଛି, ମାନେ ଅଡିଏନ୍ସ ତ ନିଶ୍ଚୟ ଏ ମୁଭିକୁ ଭରପୁର ପ୍ୟାର ଦେବେ। ଆଉ ଆଗକୁ ଏ ଭାଇ ମୁଭିକୁ ନେଇ କହିଲେ ଯେ ଦମନ ମୁଭି ଯେପରି ଅଡିଏନ୍ସଙ୍କ ଦିଲ ଜିତିବାରେ ସଫଳ ହେଇଛି, ସେପରି ଏ ମୁଭି ବି ଅଡିଏନ୍ସଙ୍କ ଦିଲ ନିଶ୍ଚୟ ଭାବେ ଜିତିବ। ତ ଦୋସ୍ତ, ଆପଣମାନେ କେତିକି ଏକ୍ସାଇଟେଡ୍ ଅଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର ଏ ମୁଭିକୁ ଦେଖିବା ପାଇଁ? ଆପଣମାନେ ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିର ମୁଭିର ଅପଡେଟ୍ ୟା ଓଡ଼ିଆ ମୁଭିର ରିଭ୍ୟୁ ପାଇବାକୁ ଚାହୁଁଛନ୍ତି, ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଆଇକନକୁ ନିଶ୍ଚୟ ପ୍ରେସ୍ କରିଦେବେ।